ଗାନ୍ଧିଜୀଙ୍କ ତିନୋଟି ମାଙ୍କଡ଼ ଏବେ ପ୍ରବାଦ ପାଲଟିଗଲେଣି। ମହାତ୍ମା ଗାନ୍ଧୀଙ୍କ ତିନୋଟି ଚିନ୍ତାଧାରାକୁ ପ୍ରତିନିଧିତ୍ୱ କରୁଥିବା ଏହି ମାଙ୍କଡ଼ମାନେ କୁହନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ଖରାପଠାରୁ ଦୂରେଇ ରହିବା ଉଚିତ। କୌଣସି ଖରାପ କାମ ଦେଖିବାନି, କୌଣସି ଖରାପ କଥା କହିବାନି କିମ୍ବା କୌଣସି ମନ୍ଦ କଥା ଶୁଣିବାନି। ଜାତିର ପିତାଙ୍କ ଏହି ଚିନ୍ତାଧାରାର ମଧ୍ୟ ଏକ ବୈଜ୍ଞାନିକ ଭିତ୍ତି ରହିଛି, ଯାହା ଭୁଲ ଭାବନା କହିବା, ଶୁଣିବା ଏବଂ କହିବା ଆମର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ କିପରି ପ୍ରଭାବ ପକାଇଥାଏ ତାହା ବ୍ୟାଖ୍ୟା କରେ। ବାପୁଙ୍କର ଏହି ତିନୋଟି ମାଙ୍କଡ଼ ଚାଇନାରୁ ଆସିଥିବା ବିଶ୍ୱାସ କରାଯାଏ। ଦିନେ ଏକ ପ୍ରତିନିଧି ଦଳ ଗାନ୍ଧିଜୀଙ୍କୁ ଭେଟିବାକୁ ଆସିଥିଲେ। ବୈଠକ ପରେ ପ୍ରତିନିଧି ଦଳ ଗାନ୍ଧିଜୀଙ୍କୁ ତିନୋଟି ମାଙ୍କଡ଼ର ଏକ ସେଟ୍ ଉପସ୍ଥାପନା କରିଥିଲେ। ଏହା ଦେଖି ଗାନ୍ଧିଜୀ ବହୁତ ଖୁସି ହୋଇଥିଲେ। ସେ ଏହାକୁ ସାରା ଜୀବନ ତାଙ୍କ ସହିତ ରଖିଥିଲେ। ଏହିପରି ଏହି ତିନୋଟି ମାଙ୍କଡ଼ ତାଙ୍କ ନାମ ସହିତ ସବୁଦିନ ପାଇଁ ଜଡ଼ିତ ଥିଲେ। ଗାନ୍ଧିଜୀଙ୍କ ତିନୋଟି ମାଙ୍କଡ଼ ବିଭିନ୍ନ ନାମରେ ଜଣାଶୁଣା। ମିଜାରୁ ମାଙ୍କଡ଼, ଦୁଇ ହାତରେ ଦୁଇ ଆଖି ବନ୍ଦ। ଏହି ମାଙ୍କଡ଼ଟି ଖରାପ ନ ଦେଖିବାର ବାର୍ତ୍ତା ଦେଇଥାଏ। କିକାଜାରୁ ମାଙ୍କଡ଼, ଦୁଇ ହାତରେ ଉଭୟ କାନ ବନ୍ଦ। ଏହି ମାଙ୍କଡ଼ ଖରାପ କଥା ନ ଶୁଣିବାର ବାର୍ତ୍ତା ଦେଇଥାଏ। ଶେଷରେ ଇଭାଜାରୁ ମାଙ୍କଡ଼, ଦୁଇ ହାତରେ ପାଟି ବନ୍ଦ, ଖରାପ କଥା ନ କହିବା ବାର୍ତ୍ତା ଦେଇଥାଏ ଏହି ମାଙ୍କଡ଼।